ଆଉ ତମକୁ ପଇସା ମିଳିଛି ଟି? କାଲି ବା ଆମ ଆକାଉଣ୍ଟକୁ ଆଇଛି ଟଙ୍କାଟେ। ହଁ, ଆଉ ତମର ଆସିନି? ଆଉ ତମ ବା ମୁଁ କହୁଥିଲା ଆମକୁ କୁଆଡ଼େ ମିଳିବ ନାହିଁ, କେମିତି ମିଳିଲା ବା? ଟଙ୍କାଟେ ପଠେଇଛନ୍ତି। 17 ତାରିଖ ଦିନକୁ ପୁଣି ପଇସା ଆସିବ। ତ ଯାହା କୁହ ଅନିଲ, ମୁଁ ନ ତମେ ଯେଉଁ ଦିନ କହିଲନି ଆମକୁ ପଇସା ମିଳିବନି ବୋଲି, ମୁଁ ଯାଇ ସାଇବାବାଙ୍କ ପାଖରେ ନଡ଼ିଆ ବାଡ଼େଇଥିଲି। ଆମ ଘର ଦୁଆର ମୋର ଗୋଟେ ଠାକୁରଙ୍କୁ ନଡ଼ିଆ ଗୁଡ଼େଇକି ଗୋଟେ କପଡ଼ା ବାନ୍ଧିଛି ନା, ଆଉ ପଇସା ମିଳିବ ବା। ଅନେଇଲ, ଆମକୁ ରାତିରେ ନିଦ ନାହିଁ, ବୁଝିଲ? ସେଦିନ ସେ ଛୁଆ ଗୁରାଙ୍କୁ ବାଡ଼େଇକି ଘରେ ଶୁଆଇକି ମୁଁ ଯାଇଛି ନା। ଆଉ ଯେଉଁ ମଶା ଡାଉଁଶ ବଣରେ ବସିକିରି ମୁଁ ସେଇ ଯେଉଁ ଆଧାର କେନ୍ଦ୍ର ପାଖରେ ବସିକିରି କରିକି ଆସିଛି କରେକ୍ସନ୍, ତମେ ଜାଣିଛ ଟି? ଆଉ ପଇସାଟା ଖାଲି ମିଳିଯାଉ। ଅନିଲ ଅପା, ଅନିଲ, ମାଟି ଏନେ ଯଦି ଖୋଳିଦବ ଖୋଳିଦବ 2-3 ଫୁଟ ଏନକ ପଇସା ବାହାରିବ, ପଇସା ବାହାରିବ। ଖାଲି ମାଟି ଗୁଡ଼ା ବାହାରିବ ନା ନାଇଁ? ମାଗଣାଟାକୁ 5000 ଦେଉଛନ୍ତି, କାହିଁ ଛାଡ଼ିଆ? ଆମ ବଡ଼ ଝିଅଟା ବା ଏବେ ବାହା ହେଇଛି। ତାକୁ କହିଲି ସୁଭଦ୍ରା ଯୋଜନା ଆପ୍ଲାଏ କରିଦେନୁ, କହିଲା ବୋଉ ମୋତେ ଲାଜ ମାଡ଼ିବ ଆପ୍ଲାଏ କରିବାକୁ। ଏଇନା ମୋତେ କହୁଛି ପଇସା ଆଇଲେ ବୋଉ ମୁଁ 2000 ଟଙ୍କା ଦେବୁ, ଲୁଗାପଟା କିଣିବି। ମୁଁ କାହିଁ ଦେବି? ମୁଁ କାହିଁ ଦେବି ବା?